ନକଲି ମଦ ନେଲା ରୋଜଗାରିଆ ପୁଅ ଜୀବନ, ଅଭିଯୋଗ ଆଣିଲେ ପରିବାର ଲୋକ। ପୁନର୍ବାର ଚର୍ଚ୍ଚାକୁ ଆସିଲା ସରକାରୀ ସ୍ୱୀକୃତିପ୍ରାପ୍ତ କାନଖାଇ ବିଦେଶୀ ଠିପି ଖୋଲା ମଦ ଦୋକାନ। ଭୁବନ ବ୍ଲକ ବାରିବ ପଞ୍ଚାୟତ ଅନ୍ତର୍ଗତ କାନଖାଇ ଗ୍ରାମରେ ମାତ୍ର କିଛି ମାସରୁ ଖୋଲାଯାଇଥିବା ମଦ ଦୋକାନରୁ ମଦ ପିଇ କରି ଗ୍ରାମର ନୟନ ଦେହୁରୀଙ୍କ ପୁଅ ରମାକାନ୍ତ ଦେହୁରୀ, ବୟସ 36 ବର୍ଷ, ଆଜି ମୃତ୍ୟୁବରଣ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ବର୍ଜି ଦେହୁରୀ, ଖାଇ। ଘଟଣା କ'ଣ, ମୁଁ ଯାଇଥିଲି ଛେଳି ନିଏ, ଛେଳି 4ଟା ବେଳକୁ ଆସି ଛେଳି ଢୋକେଇ ଦେଇକିନା ଛୁଆ ଯାଇଥିଲି ମୋର ହଳା ଗଦେଇବା ପାଇଁ, ବନ୍ଧା ହେଇଥିଲା କାଲି। ମୁଁ ଆସିଲା ବେଳକୁ ନାଳ ମୁଣ୍ଡା ପାଖରେ, ମୁଣ୍ଡା ବୋଲି ପୋଖରୀ ଆମର ଗୋଟେ ଅଛି, ସେଇଠି ମୁଁ ଧୋଇ ଧୁଆ ହେଉଛି। ସେଇଠୁ କହିଲା, କ'ଣ ଗାଧେଇବ ନା ଧୋଇ ଧୁଆ ହେବ? ମୁଁ ଧୋଇ ଧୁଆ ହେବି, ମୁଁ ଗାଧେଇଥିଲି ସକାଳେ। କହିଲା, ଏମିତି ଏମିତି ଆଉ ତୁମ ପୁତୁରା ରମା ଧାନ କାଟି ଯାଇଥିଲା, ଧାନ କାଟିଛି କ'ଣ ମଳେ ଖଣ୍ଡେ କାଟିକିନା ସିଏ ଶୋଇଛି ତ ଶୋଇଛି, ଆଉ କେହି ଆମେ ଉଠେଇକି ଆଣିଲା ବେଳକୁ ତା ଆଖି କାନ ସବୁ ପଡ଼ିଯାଇଛି, ମଦ ଫଦ ପିଇଛି। ଏ କାଉଣ୍ଟର ମୋତେ ପାଖ ତ କାଉଣ୍ଟର ହେଲା ଆଉ।
ରମାକାନ୍ତ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ଦିନ ଦୁଇ ପ୍ରହରରେ ମଦ କିଣି ଆଣି ପିଇଥିଲେ ବୋଲି ଆଖପାଖ ବିଲରେ କାମ କରୁଥିବା ଚାଷୀଙ୍କ ସୂଚନାରୁ ଜଣାପଡ଼ିଛି। ସରକାରୀ ସ୍ୱୀକୃତିପ୍ରାପ୍ତ କାନଖାଇ ବିଦେଶୀ ଠିପି ଖୋଲା ମଦ ଦୋକାନରୁ ମଦ କିଣିବା ପରେ ନିଜ ଚାଷ ଜମିରେ ମଦ ପିଇବା ପରେ ବିଲ ହିଡ଼ରେ ଶୋଇପଡ଼ିଥିଲେ ଉମାକାନ୍ତ ଏବଂ ପରେ ଆଉ ଉଠିନଥିଲେ। ଖବର ପାଇ ପରିବାର ଲୋକେ ଉମାକାନ୍ତଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୂର୍ବରୁ ଏହି ମଦ ଦୋକାନଟି ମୃଦଙ୍ଗା ଗ୍ରାମ ପଞ୍ଚାୟତର ବ୍ରାହ୍ମଣୀ ଦେଇ ଛକରେ ଥିଲା। କୁଣ୍ଡା ଗ୍ରାମର ଆବାଳ ବୃଦ୍ଧ ବନିତା ଏହି ଗ୍ରାମ ଛକ ଦେଇ ନିଜ ଗ୍ରାମକୁ ଯାତାୟାତ କରିଥାନ୍ତି। ଫଳରେ ଗ୍ରାମବାସୀଙ୍କ ବିରୋଧ କାରଣରୁ ସେଠାରୁ 2024 ଦଶହରା ସମୟରୁ ବନ୍ଦ ରହିଥିଲା। ଦୀର୍ଘଦିନ ପରେ 2025 ଅଗଷ୍ଟ ମାସରେ କାନଖାଇ ଗ୍ରାମରେ ଖୋଲାଯାଇଥିଲା, ଯାହାକୁ ନେଇ କାନଖାଇ ଗ୍ରାମବାସୀ ମଧ୍ୟ ତୀବ୍ର ବିରୋଧ କରିଥିଲେ। ତେବେ ଶେଷ ଖବର ସୁଦ୍ଧା ରମାକାନ୍ତଙ୍କ ମୃତଦେହକୁ ଶବ ସଂରକ୍ଷଣ ଗୃହରେ ରଖାଯାଇଥିବା ବେଳେ ଆସନ୍ତାକାଲି ସୋମବାର ବ୍ୟବଚ୍ଛେଦ କରାଯିବ ବୋଲି ଭୁବନ ପୋଲିସ ସୂତ୍ରରୁ ଜଣାପଡ଼ିଛି।
ନା କଣ?
ନୟନ ଦେହୁରୀ, କାନଖାଇ। ଏ ମଦ୍ୟପାନ କରିଛି ବୋଲି ଶୁଣିବାକୁ ପାଉଛି। ମୁଁ ତ ନଥିଲି ଘରେ, ଆପଣଙ୍କୁ ଏକଥା ବି ମୁଁ ବତେଇଛି। ଆଉ ଦେଖିଲି ଟିକେ ପଟ ପରେ ଏଇଆ ଘରେ ଦେଖିଲି କାନ୍ଦ ହବା ଚାଲିଛି। ଆଉ ଏଇ ଆମ ପାଖରେ କାଉଣ୍ଟର, ଆଉ କୁଆଡ଼େ ଯିବେ? ଏଇଠି ସେ କାଉଣ୍ଟର ପିଇଥିବ ବୋଲି ମୋର ବି ଆଶା। ଲୋକମାନେ ବି କହୁଛନ୍ତି ସେ ଆସି କାଉଣ୍ଟର ନେଇକି ପିଇଥିବ।
ପୁଅଙ୍କ ନାଁ?
ରମାକାନ୍ତ ଦେହୁରୀ।
ବୟସ?
ବୟସ 36 କିମ୍ବା 37 ହବ ଆଉ। ହଁ।
କଣ କାମ କରନ୍ତି?
ଚାଷ କାମ କରେ। ଆଉ ଆଶା ସବୁ କହୁଛନ୍ତି ତ ଲୋକ, ମୁଁ ଶୁଣିବାକୁ ପାଉଛି।
ଏ ପାଖ
ରମାକାନ୍ତ ଆଜିକୁ 10 ବର୍ଷ ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଅଛି। ତାଙ୍କ ମୃତ୍ୟୁ ବିଷାକ୍ତ ମଦକୁ ନେଇ ହୋଇଥାଇପାରେ ବୋଲି ପରିବାର ସୂତ୍ରରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।